ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଆଜି ହେଉଛନ୍ତି ପବିତ୍ର କାର୍ତ୍ତିକ ମାସର ଅୟମାରମ୍ଭର ପୂର୍ବ ଦିବସ, ଯାହାକୁ ଆପଣ କୁମାର ପୂର୍ଣ୍ଣିମା ବୋଲି ଅଭିହିତ କରନ୍ତି। ଏହି କୁମାର ମହୋତ୍ସବରେ ସୁନ୍ଦର ଭାବରେ କୁମାରୀମାନେ କ'ଣ କରନ୍ତି ନା ଚନ୍ଦ୍ରଙ୍କର ଓଷା କରନ୍ତି। ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ଟେକିଥାନ୍ତି। ନୂତନ ବସ୍ତ୍ର ପରିଧାନ କରି ଚଉରା ମୂଳରେ ଚାନ୍ଦକୁ ଭୋଗ ଲଗେଇ ଭବିଷ୍ୟତରେ ଚନ୍ଦ୍ରଙ୍କ ଭଳି ସ୍ୱାମୀଟିଏ ଆରମ୍ଭ କରିଥାଏ କ'ଣ ମାଗିଥାନ୍ତି। ମାତ୍ର ଏହି ଦିନ କାର୍ତ୍ତିକ କୃତିକାଙ୍କ ଦ୍ୱାରା ପରିପାଳିତ ହୋଇ ସୁନ୍ଦର ରୂପରେ ଏବଂ ଏଭଳି ରୂପ ବ୍ରହ୍ମାଣ୍ଡରେ ବୋଧେ ଆଉ କେହି ନଥିଲେ। କାର୍ତ୍ତିକେୟଙ୍କର ଯେଉଁଭଳି ରୂପ ଥିଲା, ଏତେ ସୁନ୍ଦର ଥିଲେ, ଦେବତାମାନଙ୍କର ସେନାପତିତ୍ୱର ଦାୟିତ୍ୱକୁ ସେଦିନ କ'ଣ ଆଗ୍ରହର ସହିତ ଗ୍ରହଣ କରିଥିଲେ କାର୍ତ୍ତିକ। ଆଜିର ଦିବସରେ ଦେବସେନାପତି ଭାବରେ ଉପସ୍ଥାପିତ ହୋଇଥିଲେ। କୃତିକାମାନେ କ'ଣ କଲେ ନା କାର୍ତ୍ତିକଙ୍କୁ ସୁନ୍ଦର ଭାବରେ ପରିପାଳନା କରି ଉପଯୁକ୍ତ ସାବ୍ୟସ୍ତ କରି ଆଜି ମହାନ ଶକ୍ତିମାନ ମଧ୍ୟ କରିଛନ୍ତି। ଦେବତାମାନଙ୍କର ଅନେକ କ'ଣ ରହିଛି ଅବଦାନ, ମା ପାର୍ବତୀଙ୍କର, ଶଙ୍କର ଭଗବାନଙ୍କର, ଶିବ ଅନୁଚରମାନଙ୍କର ସମୂହ ଅବଦାନରେ କାର୍ତ୍ତିକ ସେଦିନ କ'ଣ ନା ଦେବସେନାପତି ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଆଗରେ ଛିଡ଼ା ହେଇଛନ୍ତି। ଆଜିର ଦିବସରେ କୁମାରୀମାନେ କେବଳ ଏଇଥିପାଇଁ ପୂଜା କରନ୍ତି ଯେ ହେ ଚନ୍ଦ୍ର ଦେବତା, ତମେ ଯଦି ଏତିକି ଆଶୀର୍ବାଦ କରନ୍ତ, ତୁମ ଭଳି ଜ୍ୟୋତିର୍ମାନ ହେଇଥିବା କାର୍ତ୍ତିକଙ୍କ ପରି ସ୍ୱାମୀଟି ଆମକୁ ମିଳୁ। କାହିଁକି ନା କାର୍ତ୍ତିକ ହେଉଛନ୍ତି ମହାନ ଶୌର୍ଯ୍ୟର ଅଧିକାରୀ। କନ୍ୟା ମନୋୟତେ ରୂପଂ ମାତା ବିତଂ ପିତାଶ୍ରୁତଃ ବାନ୍ଧବ କୁଳମ ଇଚ୍ଛନ୍ତି ପକ୍ୱାର୍ଣ୍ଣମିତରେ ଜନଃ। ତେଣୁ କନ୍ୟାର ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଇପ୍ସିତ ଆଶା ଥାଏ, ସେ କୁମାର କାର୍ତ୍ତିକେୟଙ୍କ ଭଳି ବରଟିଏ ଲାଭ କରୁ। ତେଣୁ ଆଜିର ଦିବସରେ ଏଇ ମହାନ କଥା ଭିତରେ ଉପସ୍ଥାପିତ ହୋଇ କନ୍ୟାମାନେ କାର୍ତ୍ତିକଙ୍କ ଭଳି ସ୍ୱାମୀଟିଏ ପାଇବା ପାଇଁ ଚଉରା ମୂଳରେ ଚନ୍ଦ୍ରଙ୍କର ଉପାସନା କରିଥାନ୍ତି। ଚନ୍ଦ୍ର ମହାଦଶାରୁ ନିବୃତ୍ତ ହେଲା ପରେ, ଚନ୍ଦ୍ରଙ୍କର ଆଶୀର୍ବାଦ ହେଲା ପରେ, କାହିଁକି ନା ଗୋଟେ ସୁନ୍ଦର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମନେ ପଡ଼ନ୍ତି। ଅର୍କୋ ଆୟୁ ବଳଂ ଶଶୀ ଭୁଜବଳଂ ଭୌମଶ୍ଚ ସୌଭାଗ୍ୟବଳଂ। ଯାହା ଆପଣଙ୍କର ଶାସ୍ତ୍ର କହିଛନ୍ତି ଯେ ଇଏ ଶଶୀ ପ୍ରଦାନ କରନ୍ତି ଶୌର୍ଯ୍ୟ ବଳ ଏବଂ ଧୀ ଶକ୍ତି ପ୍ରଦାନ କରନ୍ତି ଏବଂ ମନୁଷ୍ୟକୁ ଶୁଭ ଦିଗରେ ଉପସ୍ଥାପିତ କରାଇ ନିଅନ୍ତି। ତେଣୁ ଚନ୍ଦ୍ର ମହାଦଶାରୁ ମୁକ୍ତି ମିଳିଲେ କନ୍ୟାମାନେ କାର୍ତ୍ତିକେୟଙ୍କ ପରି ଜଣେ ମହାନ ଶକ୍ତିମାନ ଏବଂ ସୁନ୍ଦର ବପୁ ଧାରଣ କରିଥିବା ସୁନ୍ଦର ରୂପ ବିଶିଷ୍ଟ ବ୍ୟକ୍ତିକୁ ବିବାହ କରିବା ପାଇଁ ଅଦ୍ୟ ଦିବସରେ କୁମାର ପୂର୍ଣ୍ଣିମାରେ କ'ଣ କରନ୍ତି ନା ଚନ୍ଦ୍ରଙ୍କୁ ଉପାସନା କରନ୍ତି। ତ ଯାହୁ ନା କାହିଁକି, ଅପର ପାର୍ଶ୍ୱରେ କାର୍ତ୍ତିକ ଦେବତାମାନଙ୍କର ସେନାପତିତ୍ୱର ଦାୟିତ୍ୱ ନିର୍ବାହ କରି ତାରକାସୁର ସହିତ ଯୁଦ୍ଧ କରିବାର ବ୍ୟବସ୍ଥାକୁ ପ୍ରାପ୍ତି ହେଇଥିଲେ। ଆଉ ସମଗ୍ର ସଂସାର ସେଦିନ ତ୍ରାହି ତ୍ରାହି ଡାକୁଥିବା ଅବସ୍ଥାରେ ଆଜିର ଦିନରେ ଏଇ ଯେଉଁ ପୂର୍ଣ୍ଣମୀ ଦିନ ପୂର୍ଣ୍ଣତା ଲାଭ କଲେ କିଏ ସେ ଜୀବନରେ ନା କାର୍ତ୍ତିକ, ଏବଂ କୃତିକାମାନଙ୍କ ଦ୍ୱାରା ସିଏ ପରିପାଳିତ ହୋଇ ଉପବିଷ୍ଟ ହେଇଥିବାରୁ ତାଙ୍କୁ କାର୍ତ୍ତିକ ନାମରେ ଅଭିହିତ କରାଗଲା। ଏବଂ ସେଇଦିନ ଦେବତାମାନେ ତାଙ୍କୁ ସେନାପତି ଦାୟିତ୍ୱ ନିର୍ବାହ କରିବା ପାଇଁ ପରାମର୍ଶ ଦେଲେ ଏବଂ ସେନାପତି ଭାବରେ ବରଣ ମଧ୍ୟ କରିଥିଲେ ଆଜିର ଦିନରେ। ତ ଯାହୁ ନା କାହିଁକି, କାର୍ତ୍ତିକ ମହାତ୍ମ୍ୟ ନିଶ୍ଚିନ୍ତ ଭାବରେ ଏ ସଂସାର ପ୍ରତି ସମସ୍ତ ଜନମାନସରେ କ'ଣ ଏକ ସୁନ୍ଦର ଶିକ୍ଷଣୀୟ କଥାବସ୍ତୁ, ଯାହାକୁ ଆରମ୍ଭ କରିବା ପୂର୍ବରୁ, ଯେଉଁ ମହାତ୍ମ୍ୟକୁ ଆରମ୍ଭ କରିବା ପୂର୍ବରୁ ତାର ପୂର୍ବ ପ୍ରସଙ୍ଗ ଭିତରେ ଆମେମାନେ ଆଜି ଉପସ୍ଥାପିତ ହେଇଛେ। ସେଇ କାର୍ତ୍ତିକଙ୍କର ଗୁଣ ହେଉଛି ଅସୀମ। ସେଇ କାର୍ତ୍ତିକଙ୍କର ଗୁଣ ହେଉଛି ଅବର୍ଣ୍ଣନୀୟ। ଅବର୍ଣ୍ଣନୀୟ ଗୁଣ ଯେ ଅଟଇ ତୁମ୍ଭର ପ୍ରଭୁ, ଅଟଇ ତୁମ୍ଭର, ସଂସାରେ କାର୍ତ୍ତିକ ନାମ କୃତିକା କୁମର। ବିଶେଷ କରି କୃତିକା ମାନେ ୟାଙ୍କୁ ପାଳନ କରିଥିବାରୁ ଇଏ ପାର୍ବତୀ ପୁତ୍ର ପରିବର୍ତ୍ତେ କୃତିକାଙ୍କ ପୁତ୍ର ବୋଲି ମଧ୍ୟ ଅଭିହିତ ହେଇଥାନ୍ତି, ଯାହାଙ୍କର ମହାତ୍ମ୍ୟ କାର୍ତ୍ତିକ ମାସର ପ୍ରଥମ ଦିନରୁ ଅତଏବ ଆସନ୍ତା କାଲିଠାରୁ ଆପଣମାନେ ଶ୍ରବଣ କରିବେ ସେଇ କାର୍ତ୍ତିକଙ୍କର ଦିବ୍ୟ କଥାମୃତ, ଯିଏ ଦେବତାଙ୍କର ସେନାପତି ଭାବରେ ନିଯୁକ୍ତି ପାଇସାରିବା ପରେ ଅଧର୍ମ ବିନାଶୀ ପ୍ରଭୁ ଧର୍ମକୁ ସ୍ଥାପିଲ, ପ୍ରଭୁ ଧର୍ମକୁ ସ୍ଥାପିଲ, ଯୁଗେ ଯୁଗେ ଏ ବିଶ୍ୱରେ ମହିମା ସଞ୍ଚିଲ। ହେ ମହାମହିମ ପ୍ରତିଭାର ଅଧିକାରୀ ସ୍ୱରୂପ ହେ କାର୍ତ୍ତିକେୟ, ତୁମ ପାଦରେ କୋଟି କୋଟି ପ୍ରଣାମ। ଅଧର୍ମକୁ ବିନାଶ କରି, ମୂଳୋତ୍ପାଟନ କରି ଆପଣ ଧର୍ମକୁ ସ୍ଥାପନା କଲେ, ଦେବତାମାନଙ୍କୁ ନିର୍ଭୟ କଲେ, ଜଗତକୁ ନିର୍ଭୟ କଲେ, ବିଶ୍ୱବାସୀମାନଙ୍କୁ ନିର୍ଭୟ କଲେ ଏବଂ ସେଇଦିନଠାରୁ ଦେବ ସେନାପତି ଭାବରେ ଅଭିହିତ ହୋଇ ଏ ଜଗତକୁ ସମସ୍ତ କୁଦୃଷ୍ଟିରୁ ରକ୍ଷା କରିବାର ଦାୟିତ୍ୱ ନିର୍ବାହ କଲେ। ଆସନ୍ତାକାଲିଠାରୁ ହେ ମହାପ୍ରଭୁ, ତୁମର ଗୁଣଗାନ ଏ ଜଗତ ନିଶ୍ଚୟ କରିବ, ନିଶ୍ଚୟ କରିବ, ନିଶ୍ଚୟ କରିବ। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ।